ଆଜ୍ଞା, ଆପଣମାନେ ଖୁସି ତ? କାହିଁକି କ'ଣ? ଆଏ ଭାଇ, ଆଜି ପରା ନୂଆ ବର୍ଷ। ତାହେଲେ ଇଂରାଜୀ ନୂଆ ବର୍ଷର ପ୍ରଥମ ପାହାଚରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ, ଏତିକି କାମନା ଆମର। ଏଥର ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ବନ୍ଧୁ, ନୂଆ ବର୍ଷରେ ମୁକ୍ତି ଲାଭ କଲା ଭାଲୁ ଭାଇନାଙ୍କର ନୂଆ ମ୍ୟୁଜିକ୍ ଆଲବମ୍ ଆପଣମାନେ ଖୁସି ତ। ଆଉ ତାପରେ ଅଛି କର୍ମୀଙ୍କ ଲୁହରେ ଭିଜିଗଲେ ନେତା, ଓଡ଼ିଆ ଭାରି କଷ୍ଟ ଆଉ ଅଲୋଡ଼ା ବାପ ମା। ଡେରି କରିବାନି ବନ୍ଧୁ, ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୂଜ଼ ଫ୍ୟୁଜ଼। ଆଜ୍ଞା, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ମଲା, ଗୀତ ରେକର୍ଡିଂ ଚାଲିଛି, ଆପଣ ଶୁଣୁନାହାନ୍ତି?
ନାଇଁ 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 ତ, ଜମା ନାଇଁ ତ।
ଆଲୋ ସତେ ତ? ବୁଝିଲୁ ରେ ନାରାୟଣ, ଇଏ ଗୀତ ଏ ବର୍ଷ ମାର୍କେଟ ନବରେ। ହେଲେ ଇଏ ସୁପରହିଟ୍ ଗାୟକ କିଏ ବା? ଟିକେ ଦେଖେଇଲ ତାଙ୍କ ବଦନକୁ, ଆମେ ଟିକେ ଅଟୋଗ୍ରାଫ ନିଅନ୍ତୁ।
ବଡ ଜବର ଗଣୁଛି ଯେତିକି ମାଡୁଛି ସେତିକି, ସରକାରୀ ଗୁଣ ଗୋଦର।
ଆଲୋ ହେ, ଆରେ ଇଏ ପା ଆମ ଭାଲୁ ଭାଇନା। ହଇରେ ନାରାୟଣ, ଆମକୁ ଗାୟକ ଦେଖେଇବାକୁ କହିଲୁ, ତୁ କ'ଣ ବିଧାନସଭା ଆଡ଼େ ପଳେଇ ଆଇଲୁ?
ଆପଣମାନେ ଖୁସି ତ?
ନାଇଁ ନାଇଁ ବନ୍ଧୁଗଣ, ୟାକୁ ଅନ୍ୟଥା ଭାବନ୍ତୁ ନାହିଁ। ଏହା ବିଧାନସଭା ନୁହେଁ, ବରଂ ରାଜଧାନୀରେ ଗୋଟେ ଗୀତ ରେକର୍ଡିଂ ଷ୍ଟୁଡିଓ। ଭାଲୁ ଭାଇନା ଆମର ଏଠିକି ନେତା ହେଇକି ନୁହଁ, ବରଂ ଗାୟକ ହେଇକି ଆଇଛନ୍ତି ଗୀତ ଗାଇବାକୁ। ଶୁଣୁନାହାନ୍ତି?
ଆପଣମାନେ ଖୁସି ତ?
ଓ ହେଇ, ଆରେ ଇଏ ଭାଲୁ ଭାଇନା ଯୋଉ ରେଟ୍ରେ ରଡ଼ିଲେଣି, ସରି ମାନେ ଗାଇଲେଣି, ଆମକୁ ତ ଲାଗୁଛି ଆମର ଇଏ ଚାଇନା ବ୍ଲୁଟୁଥ୍ ସ୍ପିକର ଗୁଡ଼ାକ ଠୋଟା ହେଇକି ଫାଟିଯିବ। ହେଲେ ଇଏ ଭାଇ, ଗୋଟେ କଥା ଆମ ମନକୁ ଆଉଛି ହଉ, ଭାଲୁ ଭାଇନା ଆମର ଯଦି ଷ୍ଟୁଡିଓ ଭିତରେ ଠିଆ ହେଇକି ଏମିତି ଗାୟକ ହେଇଯିବେ, ତାହେଲେ ଇଏ ନାଚିବ କିଏ କିରେ ନାରାୟଣ? ଆଜ୍ଞା ନାଇଁ ମ, କିଏ ଭାଇନା ଆମର ନେତା ମାନେ ସିଏ ଗାଇବା ଜାଣିଛନ୍ତି, ନାଚିବା ଜାଣିଛନ୍ତି। ଦେଖୁନାହାନ୍ତି କି ନାଚ ଭାଲୁ ଭାଇନାଙ୍କର। ଏ ନାଚ ଦେଖିକି ବିଚାରୀ ଗାୟିକା ମହାଶୟ ଆଜ୍ଞା ଟିକେ ସରମି ଗଲେଣି। ଦେଖୁନାହାନ୍ତି କେମିତି ମୁରୁକି ମୁରୁକି ହସିଲେଣି। ଏ ବୋଉ, ଆରେ ଭାଇନା କ'ଣ ଏମିତି ପ୍ରକାର ରଡ଼ିଲେଣି, ସରି ମାନେ ଏମିତି ପ୍ରକାର ଗୀତ ଗାଇଲେଣି।
ଧାନ ବିଲ ଖସ ଖସ, ମଦୁଆ ବଢିଲେ ରାଜସ୍ୱ ବଢିବ। ଆରେ ମଦୁଆ ବଢିଲେ ରାଜସ୍ୱ ବଢିବ, ଭଲ ଯୋ ଫସଲି ଚାଷ।
ମଦୁଆ ବଢିଲେ ରାଜସ୍ୱ ବଢିବ? ଏ ତା ମାନେ ଭାଲୁ ଭାଇନା କ'ଣ ଏଠି ମଦ କମ୍ପାନୀର ପ୍ରଚାର ପାଇଁ ଗୀତ ରେକର୍ଡିଂ କରୁଛନ୍ତି କିରେ? ନା ତେରି ଗାଁରେ ନାଇଁ ମ, ଆପଣ ଶେଷକୁ ଏଇଆ ବୁଝିଲେ ନା। କଥା କ'ଣ କି ଆଜ୍ଞା, ଗୋଟେ ସଂସ୍ଥା ତରଫରୁ ଆପଣମାନେ ଖୁସିକୁ ନେଇକି ଗୋଟେ ଗୀତ ରେକର୍ଡିଂ ହେବାର ଥିଲା। ସଙ୍ଗୀତ ନିର୍ଦ୍ଦେଶକ ଆମର ଭାଲୁ ଭାଇନାଙ୍କୁ ଗାୟକ ଭାବେ ସିଲେକ୍ଟ କଲେ, ତାପରେ ତ ଗୀତ ରେକର୍ଡିଂ ଚାଲିଛି। ଆଉ ଆଚ୍ଛା, କ'ଣ କହୁଛନ୍ତି ଆମ ଭାଲୁ ଭାଇନା, ଟିକେ ଶୁଣିଦେବା।
ଗୀତ ଗାଇବାଟା, ନାଚିବାଟା ବି ଗୋଟେ କଳା। ଯାହା ଦେହରେ କଳା ଅଛି, ସେ ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତି ଯେକୌଣସିକୁ ମୁକାବିଲା କରିପାରିବ।
ହେଲେ ଇଏ ରାଇଜ କଂଗ୍ରେସରେ ଏଇନେ ବେଳକାଳ ଯାହା, ତାକୁ ଉଠେଇବା ପାଇଁ ବି ଟିକେ କଳା ଦେଖାନ୍ତୁ। ନୂଆ ବର୍ଷରେ ଏତିକି କାମନା କରିକି ଅନ୍ୟତ୍ର ଯାଉଛୁ, ବାଇ ବାଇ।
ଏ ଯୋଜନା ତ ବଡ ଜବର, ଗଣୁଛି ଯେତିକି ମାଡୁଛି ସେତିକି, ସରକାରୀ ଗୁଣ ଗୋଦର।
ହେ ଭାଇ, ଆରେ ଯିବା କୁଆଡ଼େ ବା? ଆରେ ଏଠି କିଏ ଜଣେ ଭଉଣୀ ବୋଧେ ତାଙ୍କ ଭାଇଙ୍କ ଛାତିରେ ମୁଣ୍ଡ ଦେଇକି କଇଁ କଇଁ କାନ୍ଦିଲେଣି। ଲାଗୁଛି ବୋଧେ ଭଉଣୀଙ୍କର ବହୁତ ଦୁଃଖ, ବହୁତ ଦିନ ପରେ ଭାଇଙ୍କୁ ପାଖରେ ପାଇକି ଆଉ ଲୁହ ସମ୍ବରଣ କରିପାରୁନାହାନ୍ତି। ତେରିକା ଆଜ୍ଞା, ଘଟଣା କ'ଣ ନ ଜାଣିକି ତମେ ଏମିତିଆ ଧାରା ବିବରଣୀ ଦେଲେ କେମିତି ହବ କିଓ? ଆଗ ଭାଇ ଭଉଣୀଙ୍କ ପରିଚୟଟା ଜାଣ। ମଲା ମୋର ଆଲୋ, ଇଏ ପା ଆମ ବିଜେଡି ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ସାରେ। ହେ ବନ୍ଧୁ, ସାର୍ ତ ଆମର ଯାଇତାଇ ଉପାୟରେ ପ୍ରସନ୍ନ ବଦନରେ ଲାଗୁଛନ୍ତି। ହେଲେ ଇଏ ଭଉଣୀ କାହିଁକି ଏମିତି ହଉଛନ୍ତି, ମାନେ କାନ୍ଦି କାନ୍ଦିକି ପୁରା ତଣ୍ଟି ଶୁଖେଇ ଦେଲେଣି। ହେଇ ସାର୍ ଆମର ପିଠି ଥାପୁଡ଼େଇ ଦେଇକି ଯେତେ ବୁଝେଇଲେ ବି ଭଉଣୀଙ୍କର ରାହା ଲେଉଟୁନି। ହଇରେ ନାରାୟଣ, ଇଏ ଭଉଣୀଙ୍କର ହେଇଛି କ'ଣ? ଆଉ ଯଦି କିଛି ହେଇଛି, ତାହେଲେ ସାର୍ ଆମର କାହିଁକି କରୁନାହାନ୍ତି ଅବିଳମ୍ବେ ପୂରଣ?
ରାତି ଦିନ ତୋତେ ଖୋଜୁଛି ମୁଁ କେତେ, ହୃଦୟ ଖାଲି ଜାଣିଛି।
କ'ଣ କହିଲେ ଆଜ୍ଞା? କୋଉ କଥା ଆଜ୍ଞା କହିଦେଉଛୁ। ଏ ଦୃଶ୍ୟ ହେଲା ଆମ ରାଜଧାନୀର ବିଜେଡି ପାର୍ଟି କାର୍ଯ୍ୟାଳୟର। ପ୍ରସନ୍ନ ସାର୍ ଆମର ଏଇଠିକି ବିଜେଡି ପ୍ରତିଷ୍ଠା ଦିବସରେ ଯୋଗ ଦେଇକି ଫେରିଲା ବେଳକୁ ଇଏ ଭଉଣୀ ତାଙ୍କୁ ଧରି ପକେଇଲେ। ଆମେ ଯାହା ଶୁଣିଲୁ ବନ୍ଧୁ, ଇଏ ଭଉଣୀ କୁଆଡ଼େ ନିଜେ ଜଣେ ବିଜେଡି କର୍ମୀ, ଆଉ ତାଙ୍କର ବହୁତ ଦୁଃଖ ଅଛି। ଭଉଣୀ ଆମର ଜାଣନ୍ତି ଆଜ୍ଞା, ମହାଦେବଙ୍କୁ ଦେଖା କରିବାକୁ ହେଲେ ଆଗେ ବାସୁଆଙ୍କୁ ଧରିବା ନିହାତି ଲୋଡ଼ା। ଦେଖୁନାହାନ୍ତି, ବିଚରା ପ୍ରସନ୍ନ ସାର୍ ଆମର ଯଥାସମ୍ଭବ ନିଜକୁ ପଛକୁ ବଙ୍କେଇ ଦେଲେଣି।
ତଥାପି କ'ଣ ଭଉଣୀ ଛାଡୁଛନ୍ତି କି? ଆଉ ଏ ମୌକା କିଏ ଛାଡ଼େ? ଆଜିର ଦିନଟା ପଳେଇଲେ ଫେରେ ଅନେଇଥା ବରଷରେ ବାପା। ଓ ହେଇ ମୋ ଦେଖ, ପ୍ରସନ୍ନ ସାର୍ ଲୁହ ପୋଛି ଦେଲେନି ବୋଲି ଭଉଣୀ ଆମର ସାରଙ୍କ ହାତକୁ ଭିଡ଼ି ଆଣିକି ନିଜ ଲୁହକୁ ନିଜେ ପୋଛି ଦେଲେଣି। ଆରେ ଇଏ ଭଉଣୀଙ୍କର ଜବରଦସ୍ତିଆ ଲୁହ ପୋଛା ତରିକାଟା ସାରଙ୍କର ପଛ ଲୋକମାନେ ପଛରେ ଥିବା ସାରଙ୍କୁ ପସନ୍ଦ ହେଲାନି କି କ'ଣ? ଇଏ ହେ ବୋଲି କହିକି ହାତଟାକୁ ଭିଡ଼ି ନେଲେଣି। ଆ କି କଥା, ଏ ନେତାଙ୍କ ହାତ ମାଳିଆ ନା କ'ଣ? କାନ୍ଦ କେମିତି କରିକି ସେଥିରେ ପୁଣି ଲୁହ ଲାହ ପୋଛାପୋଛି କରିବ, ଆଉ ଯାଉନ। ଅବଶ୍ୟ ଆଜ୍ଞା ଭଉଣୀଙ୍କର ବି କିଛି ଦୋଷ ନୁହଁ। ଆଉ ସେ ଦେଖିଛନ୍ତି ନେତାମାନେ ସବୁ ଆମର ଗାଁକୁ ଯେତେବେଳେ ବୁଲାବୁଲି କରିବାକୁ ଯାଆନ୍ତି, କାଳେ କାନ୍ଦୁଥିବା ଭାବିକି ଆଜ୍ଞା ନ କାନ୍ଦିଲେ ଲୋକଙ୍କ ଆଖିରେ ଲୁହ ପୋଛି ପକାନ୍ତି। ହେଲେ ଏଠି ସତ ସତିକା ଲୁହକୁ ନେତା ନ ପୋଛିଲେ ଦେଖିକି ଭଉଣୀଙ୍କ ମନରେ ସେ ସନ୍ଦେହ ଆସିଲା, ନିଜେ ନିଜେ ସେ ବ୍ୟବସ୍ଥାକୁ ନିଜେ କରିଦେଲେ। ଆଉ ମାନେ ନେତାଙ୍କ ହାତକୁ ଟାଣିକି ନେଇକି ନିଜ ଲୁହକୁ ପୋଛି ପକେଇଲେ। ହଉ, ଏବେ ବାଟ ଛାଡ଼, ଆମକୁ ନୁହଁ ମ ନେତାଙ୍କୁ, ନେତା ଯାଆନ୍ତୁ। ଆଇ ଦେଖୁନା, ଇଏ କଳା ଜ୍ୟାକେଟ ପିନ୍ଧା ଭାଇ କୋଉଠି ଥିଲେ, ଠିକ ବେଳାରେ ଆସିକି ଅଡ଼ା ପକେଇଦେଲେ। ଓହୋ, ଯା ହଉ, ସାର୍ ବି ଆଜ୍ଞା ଆମର ଠେଲା ଠେଲି କରିକି ଆଗକୁ ଆଇଲେ। ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା। ଓହୋ ପ୍ରଭୁ, ଏ ବର୍ଷ ଆରମ୍ଭରୁ ଗୋଟେ କନ୍ଦାକଟା ଦେଖିକି ମନଟା ଭାରି ଭାରାକ୍ରାନ୍ତ ହେଇଗଲା ହୋ। ଏବେ ଚାଲନ୍ତୁ ଟିକେ ନୂଆ ବର୍ଷର ସେଲିବ୍ରେସନଟା କରିଦେବା। କ'ଣ କହିଲେ ଆଜ୍ଞା, ପାର୍ଟିଟା କୋଉଠି? ନା ମ ଭାଇ, ପାର୍ଟି ପିକନିକ୍ ତ ବହୁତ କଲେ, ଏବେ ଟିକେ ଚାଟଶାଳୀ କରିବା। ଇଂରାଜୀ ନୂଆ ବର୍ଷକୁ ନେଇକି ଆଜ୍ଞା ସଭିଙ୍କ ମନ ବର୍ତ୍ତମାନ ଉଚ୍ଛନ୍ନ। ଉଠୁଛି ପଡୁଛି ଖାଲି ତ happy new year, happy new year, ଖାଲି ତମେ ଡକ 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 ହେଇ କହି ପକଉଛନ୍ତି। ହେଲେ ଟିକେ କହିଲେ ଦେଖି, ଓଡ଼ିଆ ନୂଆ ବର୍ଷଟା କେବେ କି?
ବୈଶାଖ ମାସରେ ଫାଷ୍ଟ ପଡ଼େ।
April 1st.
ମେ ମାସରେ ପଡ଼େ। ସେ ତ କହିଲା ସବୁ।
ସରି ସରି, ମତେ କିଛି ଜଣା ନାହିଁ, ମୂର୍ଖ।
ଏପ୍ରିଲ 1 ଉତ୍କଳ ଦିବସ। ମତେ ଲାଗିଲା, ମୁଁ ଜାଣିନଥିଲି।
ଏପ୍ରିଲ 1। ଏପ୍ରିଲ 1।
ଓ ହେ, ଇଏ ସିଧା ଏପ୍ରିଲ ଫୁଲ ଆଡ଼କୁ ପଳେଇଲେଣି। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଆଜି ଆପଣ ହେଇଗଲେଣି FOOL, ଫୁଲ। ନାଇଁ ନାଇଁ ଭାଇ, ଆମେ କହିଦେଉଛୁ ଶୁଣ, ମନେ ରଖ, ଓଡ଼ିଆ ନୂଆବର୍ଷ ହେଲା ମହାବିଷୁବ ସଂକ୍ରାନ୍ତି। ଆଚ୍ଛା କହିଲେ, ଆପଣ ଯେମିତି ଇଂରାଜୀ ନୂଆବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାନ୍ତି, ଓଡ଼ିଆ ନୂଆବର୍ଷ ଦିନ ସେମିତି ଅଭିନନ୍ଦନ ଜଣାନ୍ତି ସାଙ୍ଗସାଥୀଙ୍କୁ?
ସେଦିନ ନର୍ମାଲି ଆମର ମାନେ ତେଲୁଗୁ ଘରେ ମାନେ ସେଗୁଡ଼ା ପାଳନ ହୁଏ।
ଓଡ଼ିଆ ନୂଆବର୍ଷ ତେଲୁଗୁ ଘରେ ହୁଏ? କ'ଣ କହୁଛନ୍ତି ଇଏ କହିଲେ ଆଜ୍ଞା?
ତେଲୁଗୁ ଘରେ ମାନେ ସେଗୁଡ଼ା ପାଳନ ହୁଏ।
ୟାଙ୍କୁ ଛାଡ଼ ଭାଇ, ଆଉ କାହାକୁ ପଚାରିବା।
ଓଡ଼ିଆ ନୂଆ ବର୍ଷ 2ରେ।
ଆଁ, 2ରେ? କୋଉ ଦୁଇ ବା?
ସେପ୍ଟେମ୍ବର 31। ସେପ୍ଟେମ୍ବର 31।
ହଁ, ସତରେ?
ନୂଆ ବର୍ଷ।
କୋଉ ପାଞ୍ଜିରେ ଲେଖା ହେଇଥିଲା? ଆଚ୍ଛା ଭଉଣୀ, ଇଂରାଜୀ ନୂଆ ବର୍ଷ କେବେ କି?
ମୁଁ ତ ୟାକୁ ଦେଖି ମୋର ସବୁ।
ଆଚ୍ଛା, ଓଡ଼ିଆ ନୂଆ ବର୍ଷ କେବେ?
ସାର୍, ଆପଣ କିଛି ଏପଟ ସେପଟ କୋଶ୍ଚିନ୍ ଖାଲି ପଚାରିଲେ କି ଭଲ।
ହଁ ଭଉଣୀ, ଆମେ ପରା ବଡ଼ ମୂର୍ଖ। କିଏ ଆପଣ ଆଜିକାଲିକା ପିଲାମାନେ, ଆପଣମାନଙ୍କୁ ଭାଲେଣ୍ଟାଇନ୍ସ ଡେ ନ ପଚାରିକି ଏଗୁଡ଼ା ପଚାରିବାଟା ଗୋଟା ମୂର୍ଖାମି ନୁହଁ? ଏଇ ଦେଖନ୍ତୁ, ଏଇନା ପଚାରିବି ଭାଲେଣ୍ଟାଇନ୍ ଡେ କେବେ, ସାଙ୍ଗେ ସାଙ୍ଗେ ଉତ୍ତର।
ଫେବୃଆରୀ 14।
ଫେବୃଆରୀ 14। ଫେବୃଆରୀ 14।
ଦେଖିଲେ କି ନାହିଁ? ହେଇ ହସ ବି ଦେଖ। ହଉ ହସନ୍ତୁ। ଆଚ୍ଛା ଭାଇ, ତମର ମନେ ଅଛି ଓଡ଼ିଆର ନୂଆ ବର୍ଷ କେବେ?
New Year is good. We enjoy a lot. Okay, it's like coming a new beautiful.
ନା ନା ଭାଇ, ଓଡ଼ିଆରେ କୁହନ୍ତୁ।
Comfortable ନୁହଁ ଏତେ ଓଡ଼ିଆରେ, ମୁଁ କହିପାରିବିନି। I am totally a family boy.
ଆଉ ତାହେଲେ ସିଏ ଫ୍ୟାମିଲି ବୟ, ତମେ ତାଙ୍କୁ ଓଡ଼ିଆ ନୂଆ ବର୍ଷ କଥା ପଚାରୁଛ।
ମତେ କହିଲେ, ଆପଣଙ୍କ ପିଇସିଙ୍କ ପୁଅର ଝିଅ ଆପଣଙ୍କର କଣ ହବ?
ପିଇସିଙ୍କ ପୁଅର ଝିଅ ଭଉଣୀ ହେବ।
ବଢିଆ ସମ୍ପର୍କ ଯୋଡ଼ିଲ ହୋ ଭାଇ। ଏକଦମ ଭୁଲ, ସିଏ ତୁମର ପୁତୁରା ଝିଆରୀ ହେବେ। କ'ଣ କହିଲେ ବନ୍ଧୁ? ଆଉ କାହାକୁ ପଚାରେ ଓଡ଼ିଆ ନୂଆ ବର୍ଷ କେବେ?
Don't know anything in Odia.
ନାଇଁ ଭାଇ, ଆମର ବହୁତ ଭାବିଲେଣି କିନ୍ତୁ ନେଟୱାର୍କ ଧରୁନି।
इस रूट की सभी लाइनें व्यस्त हैं, कृपया थोड़ी देर बाद डायल करें।
ନାଇଁ ନାଇଁ, ନେଟୱାର୍କ ଧଇଲା ବୋଧେ।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ଯାହା ହଉ, ଏତେବେଳେ ଠିକ ଉତ୍ତର ମଣିଷ ଶୁଣିଲା ହୋ।
ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ଦିନ।
ଆଚ୍ଛା ଭଉଣୀ, ପଣା ସଂକ୍ରାନ୍ତିଟା ଓଡ଼ିଆ ଋତୁଚକ୍ରର କୋଉ ଋତୁରେ ପଡ଼େ କି?
ଶୀତ ଋତୁରେ ପଡ଼େ।
ବୈଶାଖ।
ବୈଶାଖ? ଆଲୋ, ସେଇଟା କେବେଠୁ ଋତୁ ହେଲା ବା? ହଁ, ହେଇଥିବ, ଆଜିକାଲିକା ପିଲା କହୁଛନ୍ତି ଯେତେବେଳେ। ଆଚ୍ଛା ଭଉଣୀ, ଓଡ଼ିଆରେ ଋତୁ ଗୁଡ଼ାକର ନାଁ କ'ଣ କ'ଣ ଟିକେ କହିଲେ ଆମେ ମନେ ରଖିଦଉ।
ଗ୍ରୀଷ୍ମ, ହେମନ୍ତ ଶୀତଳ।
ଆଉ ଏତେ ଗୁଡ଼ାକ ମନେ ରଖିଛନ୍ତି। ଆଉ ସତରେ ପ୍ରଭୁ, ଆମେ ଯାହା ଜାଣିନଥିଲୁ ଆଜି ଜାଣିଲୁ। ଓଡ଼ିଆ ନୂଆବର୍ଷ, ଓଡ଼ିଆ ଋତୁ, ଏଗୁଡ଼ା ସବୁ ମନେ ରଖିବା ଆଉ ଭାରି କଷ୍ଟ।
ମନେ ପଡୁନି।
ନାଇଁ ନାଇଁ ବନ୍ଧୁ, ଋତୁ ଛାଡ଼ନ୍ତୁ ଆଜ୍ଞା। ଆମେ ଏବେ ଦେଖିବା କଥା କଥା କି ଆମ ଲୋକମାନେ କୁହନ୍ତି ଓଡ଼ିଶାରେ 12 ମାସରେ 13 ଓଷା, ନୁହଁ କି? ତେଣୁ ଆମ ଲୋକମାନେ ଓଡ଼ିଆରେ 12 ମାସ ଗୁଡ଼ାକର ନାଁ କେମିତି ଘୋଷିକି ମନେ ରଖିଛନ୍ତି ଟିକେ ଦେଖିବା।
January, February, March, April, May, June, July, August, September, October, November.
ମଲା ମଲା, ଦେଖ ମ, ଆମେ ଓଡ଼ିଆ ମାସର ନାଁ ପଚାରୁଛୁ, ଇଏ ଇଂରାଜୀ ଗୁଡ଼ାକ ଗାଇଗଲେଣି।
ଓଡ଼ିଆ ନୋ ଆଇଡ଼ିଆ।
ନା ମ, କାହିଁକି ଜାଣିବେ କହୁନାହାନ୍ତି ଆଜ୍ଞା, କ'ଣ ଦରକାର ଯେ? ଆଚ୍ଛା ଭଉଣୀ, ଆପଣ କହିଲେ ଓଡ଼ିଆରେ 12 ମାସର ନାଁ କ'ଣ କ'ଣ?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ,
ଭଉଣୀ କ'ଣ ଏତେ ହସିଲେଣି? ହଇରେ ନାରାୟଣ, ଆମେ କ'ଣ ଜୋକ୍ ମାଇଲୁ ନା କ'ଣ ବା? ହଁ ଭାଇ, ଆ ଜୋକ୍ ନୁହଁ ତ ଆଉ କ'ଣ? ଆ କିଏ ତମେ ଆଜିକାଲିକା ଟିକଟକ୍ ଯୁଗରେ ଓଡ଼ିଆ ମାସ କଥା ପଚାରିବ, ଏଗୁଡ଼ା ଜୋକ୍ ଭଳିଆ ଲାଗୁନି?
କାଲି ମୁଁ ମନେ ପକଉଥିଲି।
ନାଇଁ ନାଇଁ ବନ୍ଧୁ, ସେମିତି କହିବେନି। ଆମେ ପା କହିଛୁ ଆଜ୍ଞା, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଏଠି କିଏ ସିନା ହସି ଦେଇକି ପଳେଇଲେ, ହେଲେ କିଛି ଭାଇ ଓ ଭଉଣୀ ଏକଦମ ଠିକ ଉତ୍ତର ଦେଲେ, ଶୁଣନ୍ତୁ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ବାସ୍, ୟାକୁ ହିଁ କହନ୍ତି 100ରୁ 100। ଏଇ ଖୁସିରେ ନେଇଯିବା ଗୋଟେ ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି ଆଜ୍ଞା ମାଳପାଟଣା ଆଳିରୁ ଅର୍ଘ୍ୟ ରୂପା ମାଣିକ। ସ୍ୱାମୀ ସ୍ତ୍ରୀକୁ ଇଂରାଜୀ ଶିଖଉଥିଲେ। ସକାଳ ଖାଇବାକୁ ଇଂରାଜୀରେ କ'ଣ କହନ୍ତି, ଖରାବେଳେ ଖାଇବାକୁ ଇଂରାଜୀରେ କ'ଣ କହନ୍ତି, ଆଉ ରାତିରେ ଖାଇବାକୁ ଇଂରାଜୀରେ କ'ଣ କହନ୍ତି? ତା ପରଦିନ ଖରାବେଳେ ସ୍ୱାମୀ ଖାଇବାକୁ ମାଗିବାରୁ ସ୍ତ୍ରୀ କହିଲେ, ହେଇଟି ତମେ ଏଇଠି ବସ, ମୁଁ ତମ ଲାଗି ଡିନର ନେଇକି ଆସୁଛି। ଏକଥା ଶୁଣିକି ସ୍ୱାମୀ ରାଗି କହିଲେ, ମୂର୍ଖ କୋଉଠିକାର, ମୋ ମୁଣ୍ଡକୁ ପିଟି ଦେବି କି ଟେବୁଲ ଉପରେ? କାଲି ପରା ତମକୁ ଏତେ ଇଂରାଜୀ ଶିଖେଇଲି, ତା ଫଳ କ'ଣ ଏଇଆ? ଖରାବେଳେ ଖାଇବାକୁ ଡିନର ନୁହଁ ଲଞ୍ଚ କୁହନ୍ତି। କହିଲା ଡିନର ନେଇକି ଆଉଛି। ସ୍ତ୍ରୀ ରାଗିକି କହିଲା, କ'ଣ କହିଲ? ମୁଁ ମୂର୍ଖ? ମୁଁ ମୂର୍ଖ ନୁହଁ, ତମେ ମୂର୍ଖ, ତମ 14 ପୁରୁଷ ମୂର୍ଖ, ତମ ବଂଶ ବୁନିଆଦି ମୂର୍ଖ। ଏଗୁଡ଼ା ସବୁ ଡିନର ମାନେ କାଲି ରାତିର ବଳକା ଖାଦ୍ୟ। ଏଇନେ ସେଇଟାକୁ ମୁଁ ଟିକେ ଯାହା ଖାଲି ଗରମ କରିଛି, ଆଉ ଇଏ ଗରମ ଖାଦ୍ୟଟାକୁ ମୁଁ କହିବି ନା ଲଞ୍ଚ? ହଁ, ଡିନର ଖାଅ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଆଜି ଆଜ୍ଞା ନୂଆ ବର୍ଷର ପ୍ରଥମ ଏପିସୋଡ଼, ତେଣୁ ଚାଲନ୍ତୁ ଆଜ୍ଞା ବାପା ମାଆଙ୍କର ଆଶୀର୍ବାଦ ଟିକେ ନେବା। ଆଜ୍ଞା ସେଇମାନଙ୍କ ଆଶୀର୍ବାଦ ରହିଲେ ନା ବନ୍ଧୁ, ମଣିଷ କେବେ ବି କେଉଁଠି ହାରେ ନା, କାହିଁକି ନା ସେଇମାନେ ପରା ଜୀବନ୍ତ ଠାକୁର। ଏଇ ତ ଜଣେ ମା ଦିଶିଲେଣି ଆଉ। ଆରେ ଇଏ ମା କ'ଣ ଆମକୁ ଦେଖିକି କାନ୍ଦିଲେଣି? କ'ଣ ହେଇଛି ମା, ତମେ କାନ୍ଦୁଛ କାହିଁକି?
ମନ ମାରିକି ସେ ଆଗ ଗଲା।
ଏତେ ବଡ଼ କଥା ପାଟିରେ ଧରନ୍ତୁନି ମା। ନାଇଁ ନାଇଁ ବନ୍ଧୁ, ଏ ମା ମନରେ ଅନେକ କୋହ, ଅନେକ ବେଦନା, କାହିଁକି ନା ଏଇ ବର୍ଷ ତଳେ ଆଜ୍ଞା ତାଙ୍କର ଗୋଟିଏ ବୋଲି ପୁଅ ତାଙ୍କୁ ପର କରିକି ଆର ପାରିକି ଚାଲି ଯାଇଛନ୍ତି।
ଗୋଟିଏ ପୁଅ ପଳେଇଲା।
3 ଜଣ ଝିଅ, ଜ୍ୱାଇଁ, ନାତି ନାତୁଣୀ ସମସ୍ତେ ଅଛନ୍ତି, ହେଲେ ଇଏ ଏବେ ଭୁବନେଶ୍ୱରର ଏଇ ବୃଦ୍ଧାଶ୍ରମର ଶେଷ ଜୀବନ କାଟୁଛନ୍ତି। ଅବଶ୍ୟ ବନ୍ଧୁ ଝିଅ ଜ୍ୱାଇଁ ନାତି ନାତୁଣୀ ଦେଖିବାକୁ ଆସନ୍ତି, ହେଲେ ପୁଅ ଯେ ଆଉ ଏ ଦୁନିଆରେ ନାହିଁ ସେ କଥା ଭାବିଦେଲା ବେଳକୁ ମା ମନ ପୁରା କୋରି ହେଇଯାଉଛି ଆଜ୍ଞା। ମାଉସୀ କାହିଁ କାନ୍ଦୁଛ? ଏଠି ପରା କେତେ ପୁଅ ତୁମର ଅଛନ୍ତି।
ଅଛନ୍ତି ବାପା, ତମେ ସତ କହୁଛ, ସେଇଟା ସତ, କିନ୍ତୁ ମୁଁ ନିଜ ପେଟରୁ ଯାହାକୁ ଜନ୍ମ କରିଛି।
ହଁ ଆଜ୍ଞା, ଅନ୍ତ ଫାଡ଼ିକି ଜନ୍ମ ଦେଇଥିବା ମା ହିଁ କେବଳ ଜାଣେ ସେଥିରେ କେତେ କଷ୍ଟ। ବନ୍ଧୁ, କୋଉ ମା କ'ଣ ସହିପାରେ ନିଜ ପିଲାର ମୃତ୍ୟୁକୁ? ବିଛଣାରେ ଶୋଇ ଗଣ୍ଠିଧନର ଫଟୋକୁ ଚାହିଁ ରହି ଲୁହ ନିଗାଡ଼ନ୍ତି, ଆଉ ଗେଲ କରିବାକୁ ଇଚ୍ଛା ହେଲେ ଫଟୋକୁ ଆଉଁସି ଦିଅନ୍ତି। ପୁଅ ତାଙ୍କର ରାଜା ପିଲା ଭଳିଆ ଦିଶେ, ସେଇଥିପାଇଁ ମାଉସୀ ସେଇ ଫଟୋରେ କୁକୁମ ଲଗେଇକି ବେଶ ବି କରିଦେଇଛନ୍ତି।
ଦୁଃଖ ଭୁଲି ପାରିବିନି, କୋଉଠି ଭୁଲିବି? ତମ ସାଙ୍ଗେ କଥା ହେଉଛି, ଦୁଃଖଟା କୁଆଡ଼େ ଯିବ କହ ମୋତେ? ଦୁଃଖଟା କୁଆଡ଼େ ଚାଲିଯିବ? ଦୁଃଖ କେବେ କେହି ଭୁଲେନି, ମଲେ ଭୁଲିବ।
ସତରେ ବନ୍ଧୁ, ଯିଏ ଏକୁଟିଆ ଦୁଃଖର ଓଦା ରାସ୍ତାରେ ଚାଲେ ସିଏ ନିଜେ ହିଁ ଜାଣିପାରେ କେତେ ଯନ୍ତ୍ରଣା ସେଥିରେ। ଯେମିତି ଇଏ ମଉସା, ସେ ମାର ତ ଆଜ୍ଞା ପୁଅ ଆର ପାରିକି ଚାଲିଯାଇଛି, ତେଣୁ ସେ ବୃଦ୍ଧାଶ୍ରମରେ ରହୁଛି। ହେଲେ ଇଏ ମଉସାଙ୍କର ଆଜ୍ଞା ସମସ୍ତେ ଅଛନ୍ତି, ହେଲେ କେହି ନଥିଲା ଭଳି। ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା କେଉଁଥିରେ ଅଭାବ ନାହିଁ, ହେଲେ ଜୀବନରେ ଯେଉଁଟା ନିହାତି ଲୋଡ଼ା ବନ୍ଧୁ, ସେଇଟା ଏଠି ଅଭାବ ରହିଛି। ମାନବିକତା, ଟିକେ ସ୍ନେହ, ଟିକେ ଭଲ ପାଇବା, ଟିକେ ଆଦର, ଟିକେ ପ୍ରେମ। ମଉସାଙ୍କ ନାଁ ହେଉଛି ଆନନ୍ଦ ଚନ୍ଦ୍ର ଦାସ। 3ଟା ଝିଅ, ଗୋଟିଏ ପୁଅ। ପୁଅ ତାଙ୍କର କୁଆଡ଼େ ବଡ଼ ଇଞ୍ଜିନିୟର, ବଡ଼ ଚାକିରି କରିଛନ୍ତି, ବଡ଼ କୋଠା ବି ବାଡ଼େଇଛନ୍ତି। ହେଲେ 5.5 ଫୁଟର ବାପକୁ ପାଖରେ ରଖିବାକୁ ତାଙ୍କ ଘରେ ଜାଗା ହେଲାନି। ପୁଅଙ୍କ ସ୍ତ୍ରୀ ମାନେ ବୋହୂଙ୍କୁ କୁଆଡ଼େ ଇଏ ମଉସା ଗନ୍ଧେଇଲେ, ସେଇଥିପାଇଁ ମଉସା ଘରୁ ବାହାରି ଆସିକି ଏଇ ବୃଦ୍ଧାଶ୍ରମରେ ରହୁଛନ୍ତି ବନ୍ଧୁ।
ସ୍ତ୍ରୀ ଚାଲିଗଲା ପରେ ମୁଁ ଡିପେଣ୍ଡ କଲି ବୋହୂ ଉପରେ। ତାପରେ ମୋର ଏକ୍ଜିଷ୍ଟେନ୍ସ ସେ ଚାହିଁଲାନି, ମୁଁ ବଞ୍ଚିକି ରହେ ସେ ଚାହିଁଲାନି ସେ ବୋହୂ। ଆଉ ତାର ଏଇଟା ଦାୟିତ୍ୱ ହେଉଛି ପୁଅର। ପୁଅ କୌଣସି ଷ୍ଟେପ୍ ନେଇପାରିଲାନି। ବହୁତ କଷ୍ଟ ପାଇଲି, ବହୁତ ହୀନସ୍ତା ହେଲି, ବହୁତ ଅପମାନ ପାଇଲି, ବିଭିନ୍ନ ପ୍ରକାର ଅପମାନ ପାଇଲି।
ଗୋଟେ ବାପ ପାଇଁ ୟାଠୁ ବଳି ଦୁଃଖ ଆଉ କ'ଣ ଥାଇପାରେ ଆଜ୍ଞା?
ଛୋଟ ଏଇ ଘର ସିନା, ଭଙ୍ଗା ଝରକାରୁ ଆସେ ଶାନ୍ତିର ମିଠା ମିଠା ପବନ। ମୁଁ ଆଉ ବୃଦ୍ଧାଶ୍ରମ।
ବନ୍ଧୁ, ନିଜର ରକ୍ତ ଯେତେବେଳେ ବୁଝିଲାନି, ସେ ଆଉ କାହାକୁ କହିବେ? ମନ ଭିତରୁ ସବୁ ପାଶୋରିବାକୁ ପ୍ରତିଜ୍ଞା କରି ଘରୁ ଗୋଡ଼ କାଢ଼ିକି ସିନା ବାହାରିଗଲେ, ହେଲେ ଏବେ ବି ମନେ ପଡ଼ନ୍ତି ସେଇମାନେ ଆଜ୍ଞା। ଯେତେ ଯାହା ହେଲେ ବି ସେମାନେ ନିଜ ରକ୍ତର ନା। ସ୍ତ୍ରୀ ବୋଲରେ ପଡ଼ିକି ପୁଅ ବାପା ମାଆଙ୍କୁ ଭୁଲି ଯାଇପାରେ ସତ, ହେଲେ କହିଲେ ବନ୍ଧୁ, ବାପା ମା କ'ଣ ଭୁଲି ପାରିବେ? ମଉସା ଏବେ ମନକୁ ଟାଣ କରିକି ବଞ୍ଚୁଛନ୍ତି। ଯନ୍ତ୍ରଣାକୁ ଜୀବନର ଅଙ୍ଗ ଭାବି ଦେଇକି ଦେହରେ ଭିଜେଇ ଦେଇଛନ୍ତି।
ଜୀବନଟାକୁ ଆପଣ ଯେମିତି ନେବେ ସେୟା ହେବ। ଆପଣ ଯନ୍ତ୍ରଣାଟାକୁ ଯଦି ଭାବି ଏଇଟା ଗୋଟେ ମୋ ଜୀବନର ଗୋଟେ ଅଂଶ, ତାହେଲେ କଷ୍ଟ ଲାଗିବନି। ମୁଁ ବହୁତ ଯନ୍ତ୍ରଣା ସମ୍ଭାଳିଛି ଜୀବନ, ବହୁତ କଷ୍ଟ ସମ୍ଭାଳିଛି, ବହୁତ ଯନ୍ତ୍ରଣା ସମ୍ଭାଳିଛି, ନିଜକୁ ନିଜେ ଗଢ଼ିଛି।
ସତରେ ମଉସା ଆମର କେଡ଼େ ସୁନ୍ଦର କଥାଟେ କହିଲେ। ଇଏ ମାଉସୀଙ୍କ କାହାଣୀ ବି ଆଜ୍ଞା ପାଖାପାଖି ସମାନ। ଦି ପୁଅ ଦି ଝିଅ, ସ୍ୱାମୀ ଚାଲିଯିବା ପରେ ସମ୍ପତ୍ତି ପାଇଁ ପୁଅମାନେ ୟାକୁ ମାଡ଼ ମାଇଲେ, ଆଉ ତାପରେ ମାଉସୀଙ୍କର ଠିକଣା ପାଲଟି ଯାଇଛି ଏଇ ବୃଦ୍ଧାଶ୍ରମ।
ସାନ ପୁଅ ବାଡ଼େଇଲା, ବଡ଼ ପୁଅ ଥରୁଟିଏ ବାଡ଼େଇବାକୁ ଧାଇଁଥିଲା।
ଆଜ୍ଞା, ଜନ୍ମ କଲା ପୁଅ ଯେତେବେଳେ ମା ଉପରକୁ ହାତ ଉଠେଇବ, ଆଉ ମା ସେଠି କ'ଣ କରିପାରିବ କହୁନାହାନ୍ତି ଆଜ୍ଞା? କ'ଣ କହିଲେ? ଅଭିଶାପ ଦେବ? ନାଇଁ ନାଇଁ ଆଜ୍ଞା, ସେ ପା ମା। ମା କ'ଣ କେବେ ଅଭିଶାପ ଦେଇପାରେ? ମଶାଣିକୁ ଯିବା ଯାଏ ବି ଆଜ୍ଞା ତା ପିଲାମାନଙ୍କ ପାଇଁ ସେ ଆଶୀର୍ବାଦ ଉଜାଡ଼ୁଥାଏ।
ନ ପଚାରନ୍ତୁ ସେମାନେ, ସେମାନେ ଭଲରେ ରୁହନ୍ତୁ, ମୋତେ ଯେତିକି।
ଆଉ ତାକୁ ଯେତେ କଷ୍ଟ ହେଲେ ବି ଅଭିଶାପ ଦେଇପାରିବନି ଆଜ୍ଞା। ଇଏ ମାଉସୀ ବି ଆଜ୍ଞା ଜୀବନ ବଞ୍ଚିବାର କଳା ଶିଖିଗଲେଣି। ପୁଅ ଝିଅ ନ ପଚାରିଲେ ବି ଆଜ୍ଞା ଏଇଠି ଥିବା ଅନ୍ୟ ମଉସା ମାଉସୀଙ୍କ ସହ ମିଶିକି ଦିନ କାଟୁଛନ୍ତି। ବନ୍ଧୁ, ଖାଲି ଏଇ କିଛି ଜଣ ନୁହନ୍ତି ଆଜ୍ଞା, ଏଠି ଥିବା ସବୁ ମଣିଷଙ୍କ ଛାତିରେ ଅନେକ କୋହ, ଅନେକ ଯନ୍ତ୍ରଣା ଜାକିଜୁକି ହେଇକି ରହିଛି। ଘରଠୁ, ନିଜ ଲୋକଙ୍କଠୁ ଦୂରରେ ରହିକି ବଞ୍ଚିବାକୁ ବାଧ୍ୟ ହେଉଛନ୍ତି ଏମାନେ।
ମୁଁ ଅଲୋଡ଼ା ମଣିଷ, ମୁଁ ଅଲୋଡ଼ା ମଣିଷ।
ବନ୍ଧୁ, ଯିବା ପୂର୍ବରୁ ଏଇଠି ଥିବା ବାପା ମା ମାନଙ୍କର ସେଇ ପୁଅ ଝିଅମାନଙ୍କୁ ନ୍ୟୂଜ୍ ଫ୍ୟୁଜ୍ ତରଫରୁ ଗୋଟେ ଅନୁରୋଧ ଆଜ୍ଞା। ସେମାନେ ବି ପୁଅ ଝିଅଙ୍କୁ ଜନ୍ମ ଦେଇଥିବେ, ଥରେ ନିଜ ଭବିଷ୍ୟତ କଥା ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଆପଣଙ୍କର ବି ଦିନେ ସମୟ ଆସିବ, ପରିଣତ ବୟସରେ ପହଞ୍ଚିବେ, ସେତେବେଳେ କ'ଣ ହେବ? ବିଜ୍ଞ ଜଣେ ଆଜ୍ଞା ସବୁ ବୁଝିଥିବେ, ଆମେ କହିବା କ'ଣ ଦରକାର? ଆମେ କିନ୍ତୁ ଏଇଠି ଗୋଟେ ବ୍ରେକ୍ ନେଇଯିବା ଆଜ୍ଞା।
ବୃଦ୍ଧାଶ୍ରମ।
ହସ କଥାଟି ପଢ଼ିଛନ୍ତି କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଫୋନ୍ କରି କହିଲା, ହ୍ୟାଲୋ ଜାନୁ, ତମେ ଯଦି ଶୋଇଛ ତୁମର କିଛି ମିଠା ମିଠା ସ୍ୱପ୍ନ ପଠାଅ, ଆଉ ଯଦି ତମେ ଚେଇଁଛ ତାହେଲେ କିଛି ମିଠା ମିଠା ସ୍ମୃତି ପଠାଅ, ଆଉ ଯଦି ତମେ ହସୁଥାଅ ତାହେଲେ ଚେନ୍ନାଇ ହସ ପଠାଅ, ଆଉ ଯଦି ତମେ କାନ୍ଦୁଥାଅ ତାହେଲେ ଦି ଟୋପା ଲୁହ ପଠାଅ। ଏକଥା ଶୁଣିକି ବୟଫ୍ରେଣ୍ଡ କାନ୍ଦ କାନ୍ଦ ହେଇ କହିଲା, ଜାନୁ, ହେଇନେ ମୁଁ ଟଏଲେଟ୍ରେ ଅଛି, ତାହେଲେ କୁହ ତମକୁ କ'ଣ ପଠେଇବି, ଖୋଳରେ ନା ବୋଟଲରେ? ବ୍ରେକ୍। ଭାଇ, ନୂଆ ବର୍ଷ ପରା, କିଛି ନୂଆ କରିବା ନା ଆଉ କ'ଣ କରିବା? କ'ଣ କରିବା? କ'ଣ କରିବା? ଭୁଲିଗଲେ ନୁହଁ କି? ଆଜି ପା ଅଛି। ହଁ ଦର୍ଶକ ବନ୍ଧୁ, ଏତେ ବର୍ଷ ହେଲାଣି ଆପଣମାନେ ନ୍ୟୂଜ୍ ଫ୍ୟୁଜ୍ ଦେଖିଲେଣି, ଏଯାଏଁ ଆମେ ବି ଆଜ୍ଞା ବହୁତ ଫ୍ୟୁଜ୍ କଲୁଣି, କିନ୍ତୁ ଆଜି ଦେଖିବା ଆମ ଦର୍ଶକ କେମିତି ନ୍ୟୂଜ୍ ଫ୍ୟୁଜ୍ ଆଙ୍କରିଂ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଥିପାଇଁ ଆମେ ପହଞ୍ଚିଥିଲୁ ରାଜଧାନୀର ଏକ କଲେଜରେ, ଆଉ ତା ସହିତ ବାଟରେ ଘାଟରେ ଭେଟିଥିଲୁ ଏମିତି କିଛି ମଜାଳିଆ ଲୋକଙ୍କୁ, ଯିଏ ଆମକୁ ଦେଖୁ ଦେଖୁ କହିଥିଲେ, କ'ଣ କଲୁ ରେ ନାରଣ?
କଣ କଲୁ ରେ ନାରଣ?
ତାହେଲେ ଆଉ ଡେରି କାହିଁକି? ଆପଣ ଖାଲି ଦେଖି ଚାଲନ୍ତୁ ଆଉ ଗଣି ଚାଲନ୍ତୁ କିଏ କେମିତି କରୁଛନ୍ତି।
କଣ କଲୁ ରେ ନାରଣ?
ଜୟ ଜଗନ୍ନାଥ।
ମୁଁ ବି ହେବି ନ୍ୟୂଜ୍ ଫ୍ୟୁଜ୍ର ଆଙ୍କର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନ୍ୟୂଜ୍ ଫ୍ୟୁଜ୍ର ଶାନଦାର ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି।
କଣ କହିଲୁ ରେ ନାରଣ?
ସତ ନା କଣ ମ?
ଆଉ କଣ?
ଏ ବୋଉ, ମାନିଗଲୁ ହୋ ଆମ ପିଲାମାନଙ୍କୁ। ଆଉ ଇଏ ତ ମୋଠୁ ଦି କଦମ ଆଗରେ ଆଜ୍ଞା। ଖାଲି କ'ଣ ଏତିକି? ଆଉ ଦେଖୁନାହାନ୍ତି। ଆ ନା ମୋ ଭଉଣୀ, ଟିକେ ଟିକେ ଟ୍ରାଏ କର, ଟିକେ ଟ୍ରାଏ କର।
ଜୟ ଜଗନ୍ନାଥ, ନ୍ୟୂଜ୍ ଫ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାମାଲି।
କଣ କଲୁ ରେ ନାରଣ?
ଜୟ ଜଗନ୍ନାଥ।
ଆରେ ବେ ଦାଦା, ଏକି କଲୁ, ଫ୍ୟୁଜ କରିକି ଫସେଇ ଦେଲୁ।
ମାରି ଦେଲୁ ରେ ନାରଣ, କଣ କଲୁ?
ଯାହା ହଉ ବନ୍ଧୁ, ଆଜି ଖୁସି ଲାଗିଲା ହୋ, ଆମ ସହିତ ଏତେ ଲୋକ ଅଛନ୍ତି ଆଉ ଆମ ଡାଇଲଗକୁ ଏତେ ଲୋକ ଅନୁକରଣ କରୁଛନ୍ତି। ଆଉ କ'ଣ କଲୁ ରେ ନାରଣ? ଦର୍ଶକ ବନ୍ଧୁ, ଆଗକୁ ବି ଆପଣମାନେ ଏମିତି ଆମକୁ ଭଲ ପାଆନ୍ତୁ ଆଉ ଆମ ସହିତ ଏମିତି ରହିଥାନ୍ତୁ। ଆଉ ତା ସହିତ ଆଉ ଗୋଟେ କଥା ବି ମନେ ରଖନ୍ତୁ, ଆପଣମାନଙ୍କ ସହ ଆମ ସମ୍ପର୍କକୁ ଆଉ ଟିକେ ନିବିଡ଼ କରିବା ପାଇଁ ଏବେ ଆମେ ଏମିତି ସେଗମେଣ୍ଟ ପ୍ରତ୍ୟେକ ସପ୍ତାହରେ ଥରେ ଦେବୁ। ତେଣୁ ଯଦି ଆପଣ ବି ଫ୍ୟୁଜ୍ ଆଙ୍କରିଂରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ନିଜ ପାଖରେ ଦେଖୁଥିବା ଛୋଟ ଛୋଟ ଫ୍ୟୁଜ୍କୁ ରେକର୍ଡ଼ିଂ କରିକି ଓ ତାର ଆଙ୍କରିଂ କରିକି ଗୋଟାଏ ମିନିଟ୍ର ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ, ନିଶ୍ଚୟ ପ୍ରସାରଣ କରିବୁ ଆଜ୍ଞା। ଏବେ କ'ଣ କହିଲେ, ଚିଠି? ନା ନା ଆଜ୍ଞା, ଆଜି ପରା ନୂଆ ବର୍ଷ, ତେଣୁ ନେଇଯିବା କିଛି ଶୁଭେଚ୍ଛା।
ଓଟିଭି ପାଇଁ ଖୁବ୍ ଭଲ ବର୍ଷ ହଉ, ଆନନ୍ଦର ବର୍ଷ ହଉ।
ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଓଟିଭି ନିରନ୍ତର ଯେଉଁ ପ୍ରଚେଷ୍ଟା କରିଛି, ଏହା ସର୍ବତୋ ଭାବରେ ସ୍ୱାଗତଯୋଗ୍ୟ।
ସମାଜରେ, ସରକାରରେ, ସାଧାରଣ ବ୍ୟବସ୍ଥାରେ ଯେଉଁ ଭୁଲ ତ୍ରୁଟି ରହିଯାଉଛି, ତାକୁ ନ୍ୟୂଜ଼ ଫ୍ୟୁଜ଼ ଅତି ନିଖୁଣ ଭାବରେ ଦେଖାଇଥାଏ, ଯେଉଁଟାକି ଉଭୟ ପ୍ରକାର କାମ ଦେଇଥାଏ। ଗୋଟେ ତ ମନୋରଞ୍ଜନ ବି ହେଇଥାଏ ଏବଂ ନିଜ ପଟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାରେ ମଧ୍ୟ ସାହାଯ୍ୟ ହେଇଥାଏ।
ମୁଁ ଆଶା କରିବି 2020 ବର୍ଷ ମଧ୍ୟ ସେଇଭଳି ଏକ ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣର ଧାରାରେ ଓଟିଭି ନିଜକୁ ଜଡ଼ିତ ରଖୁ।
ସମସ୍ତେ ଖୁସିରେ ରୁହନ୍ତୁ ଓ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ସମସ୍ତଙ୍କ ପାଇଁ ବହୁତ କିଛି ନୂଆ ନେଇକି ଆସୁ this new year. ତ ସମସ୍ତଙ୍କୁ happy new year.
Happy new year.
ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୂଜ଼ ଫ୍ୟୁଜ଼ ମାରଫତ OTV, plot number N 28/35/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୂଜ଼ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।